ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାଦ ଓଡ଼ିଆ ବ୍ଲଗରୁ। ତ ଫ୍ରେଣ୍ଡସ୍, ଆଜି ଏତେ ଦିନ ପରେ ସୋନୁ ଗଦେଇଲୁ ଯେମିତି ସେମିତି ରଖ ଉପରେ ପ୍ୟାଣ୍ଟ ସାର୍ଟ ଜୋତା ମୋଜା ସବୁ ସେଇ ଉପରେ ତୋର। ସ୍ୱାଗତ କରୁଛି ପୁଣି ଥରେ ଭିଡ଼ିଓକୁ। ଆଜି ବହୁତ ଦିନ ହେଲା ଭାବିଲିଣି ଷ୍ଟାର୍ଟ କରିବି, ହେଲେ ମୋର ହେଇପାରୁନଥିଲା। ସୋନୁକୁ ଦେଖେଇବି। ତ ଏବେ ପିଲାମାନେ ରେଡି ହଉଛନ୍ତି ସ୍କୁଲ ଯିବାକୁ, ମୋର ତାୱା ବସିଛି, ମୁଁ ଯାଉଛି ପରଟା ବନେଇବି। ତାପରେ ଆଜିର ଦିନ କେମିତି କଣ ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣ ଏ ବହିପତ୍ର ରଖି ବାବା ଥାକରେ ଥାକରେ ରଖି ଯାଇ କଥା ନାହିଁ, ସବୁ ତ ଥାଉ ପଡିଥାଉ, ଫୁଲ ଥାଉ, କଣ ବି ସଜାଡୁନି କି?
ଆଉରେ ଭାଇ, ଥାକରେ ବହୁତ ଫୁଲ ଅଛି। ଭାଇ, ଟ୍ୟୁସନ ନେଇକି ପଳେଇବ।
ହଁ ହଉ। ତ ଏଠି ସୋନୁର ଟିଫିନ ରେଡି, ପରଟା, ମଟର ତରକାରୀ, ଏଥିରେ ମିକ୍ସଚର ଆଉ ପିଆଜ ଅଛି, ଗ୍ଲୁକୋଣ୍ଡି। ଇଏ ସ୍କୁଲ ଯାଉଛି ନା ପିକନିକ ବନେଇବାକୁ ଯାଉଛି ମୁଁ ତ ଜାଣିପାରୁନି।
ଧଳି ଅଣ୍ଡି ତରକାରୀଟା।
ଗୋଟେ ଜରିରେ ବାନ୍ଧେ। ତ ଆଉ ଗୋଟେ ପିଲାକୁ ଦେଖଉଛି, ଆଉ ଗୋଟେ ପିଲା ଜମା ଉଠିବାକୁ ନାରାଜ, ତାକୁ ଉଠେଇକି ଏଠି ପକା ହେଇଛି। ପୁରା ଲକ୍ଜରୀ ଲାଇଫ ଜିଉଥିଲା, ମାନେ 9ଟା ବେଳକୁ ଉଠୁଥିଲା, କେତେ ମସ୍ତରେ ଶୋଉଥିଲା। ଏବେ ଉଠିକି ବସିଛି। ମୁଁ ସାଙ୍ଗେ ସାଙ୍ଗେ ୟାକୁ ଗାଧେଇକି ରେଡି କରିଦେବି। ୟାକୁ ଗୋଟେ ଗୁଡ ହାବିଡି ବାକି ବତେଇଛି, ଇଏ ଚୁଡ଼ା ଖାଇବ ଆଉ ଟିଫିନ ନେଇକି ଯିବ। ସେ କିଛି ଖାଉନି, ସେମିତି ଯାଉଛି। ଆସିଲା ବେଳକୁ ସୋନୁର 2ଟା, ୟାର 1:30। ଏବେ ଖରା ପାଇଁକା ଜଲ୍ଦି ଜଲ୍ଦି ଛୁଟି ହେଉଛି, 1ରେ ଛୁଟି ହେଉଛି। ୟାର ତ 1ରେ, ତାର 1:15ରେ। ମାମା କିଛି କୁହ, ଏତେ ଦିନ ପରେ ଆମ ଭିଡିଓ ହଉଛି।
Good morning guys.
Good morning, hi hello ଛାଡ଼ନ୍ତୁ।
ଜୟ ଜଗନ୍ନାଥ କୁହନ୍ତୁ।
ତୁ ଗୁଡ ମର୍ଣ୍ଣିଂ ଗାଇସ୍ କହିଲୁ ବସିକି ଫରେନ୍ ଆଇଲା ଭଳିଆ। ଜୟ ଜଗନ୍ନାଥ। କଣ ଏପଟକୁ ଅନେଇକି ହାତ ଟେକି ନା ଆଉ ଏଇନା ଖାଲି କାଳିଆ ଝିଅ ପାଖକୁ କ୍ୟାମେରା ନେଇଯିବି, ଖାଲି ଜୟ ଜଗନ୍ନାଥ କହିବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସିଏ ତ ଯେମିତି ଡେଉଁଛି ହାତ ଟେକିକି, ଆପଣ ଦେଖିଲେ ପୁରା କାବା। ତ ଚାଲନ୍ତୁ ଏକୁ ରେଡି କରିଦବା ଏଥର। ଆଜି କଣ କାହିଁ ପିଲାମାନେ ଘୋଡ଼ା ଘୋଡ଼ା ଇଏ ଆମ ଘର ପାଖେ ରାତି ଦିନ ବୁଲୁଛି।
ପଢା ହିଁ ଦେଖିଦଉଛି।
ନଥିଲା, ଆଜି ଟିକେ ହେଇଠି ପକଉଛି ଝିପଝିପି ହେଇକି। ତ ଚାଲନ୍ତୁ ଏବେ ମୋର ସେପଟେ ଭାତ ଡାଲି ଆଳୁ ସିଝା ଏଇ ଟାଇପ୍ର ହେଇଛି, ମୁଁ ତରକାରୀ ପତ୍ର କରିଦିଏ। ମୁଁ ଯିବି ସିଲେଇ କରିବାକୁ, କ'ଣ କରିବି କ'ଣ ନାହିଁ ଦେଖେଇବି। ମୋତେ ବେଳ ହୁଏନି କି ମୁଁ ଜମା ଟିକେ ବି ମେକଅପ୍ ଫେକଅପ୍ ହେଇପାରେନି। ଏବେ ସମସ୍ତଙ୍କୁ ଛାଡ଼ି ସାରିଲା ପରେ ସିନ୍ଦୁର ଲଗେଇକି ପୂଜା କରିବାକୁ ଯାଏ। ତ ଯିବା, ଆଜି ଭିଡ଼ିଓ ହେଉଛି, ଆଜି ଟିକେ ସଜବାଜ ହେଇଯିବା। ତ ଚାଲନ୍ତୁ ଏଇ ବାସନ ମଜା କାମ ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆଉ କ'ଣ ଆଗକୁ କରୁଛି ଭିଡ଼ିଓ ସେୟାର କରୁଛି। ତ ଫ୍ରେଣ୍ଡ ସମସ୍ତେ ଗଲା ପରେ ସବୁ କିଛି ତ କାମ କ୍ଲୋଜ୍ କରିଦେଲି। କରିସାରିଲେ ପକୋଡ଼ି ଆଳୁ ତରକାରୀ ବି କରିକି ରେଡ଼ି କରି ରଖିଦେଲି। କରିନଥାନ୍ତି ପଛରେ କରିଥାନ୍ତି ଯେ କରିଦେଲି, ଗୋଟେ କାମ ସରିବ ସେଥିପାଇଁ କରିଦେଲି। ତ ମେସିନ୍ କାମ ଥିଲେ ମୁଁ ତ ସେପଟେ ବସିକି କରେ, ମୁଁ ତ ଏପଟକୁ ଜମା ବି ଆସିନି କି ଏଗୁଡ଼ାକ ଦାଣ୍ଡ କବାଟ ତ ଖୋଲେନି। ଏବେ ଯେହେତୁ ମେସିନ୍ କାମ ନାହିଁ, ହାତରେ ଫଲ୍ସ ଲଗେଇବାର ଅଛି, ସେଥିପାଇଁ ଶାଢ଼ୀ ଆଣିକି ଏଠି ରଖିଦେଇଛି। 5-10 ମିନିଟ୍ ଫୋନ୍ ଦେଖିଦିଏ, ଆଉ ଫୋନ୍ରୁ ନେଟ୍ ସାରିବିନି, କାରଣ ପିଲା 2 ଜଣ ଆସିଲେ ସିଏ ବି ସ୍କୁଲ ଟ୍ୟୁସନ୍ ପାଠ ପଢ଼ା ଏସବୁ ଭିତରେ ବିଜି ରହିଯାଉଛନ୍ତି। ସିଏ କେତେବେଳେ କେମିତି ଟିକେ ଦେଖୁଛନ୍ତି, ପାଠ ସବୁ ଆସୁଛି, ସେଥିପାଇଁକା ଯାଉଛି ଟିଭି ଲଗେଇକି ବସିକି ଫଲ୍ସ ଲଗେଇବି। ଫଲ୍ସ ଲଗେଇବା ଟିକେ ହେଇଥିବ କି ନାହିଁ, ତାପରେ ପିଲା ଆସିଯିବେ। ହଁ, ସମସ୍ତେ କହିବେ ପିଲା ଛୁଆ ନାହାନ୍ତି, କାମ ସବୁ ସରିଯାଉଛି। କାମ ତ ଚାଲୁଥାଏ ସରୁଥାଏ, ତାପରେ ମୁଁ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ମ ସେ ଗଲା ପରେ ତ ରୋଷେଇବାସ ହୁଏ, ପୂଜା ପାଠ ଘର କାମ ହେଲା ଭିତରେ ପୁଣି ଆସିକି ହାଜର ହେଇଛି, ପୁଣି ତାଙ୍କୁ ଖିଆ ପିଇବାକୁ ଦିଅ, ପୁଣି ସେ 3-4 ହଳ ପ୍ୟାଣ୍ଟ ସାର୍ଟ, କିନ୍ତୁ ସେ ସୋନୁ କହିବ କୋଉଥିରୁ ରୁମ ଉଠି ଯାଇଛି, କୋଉଥିରୁ କ'ଣ ହେଇଛି। ସେ ଗୋଟିଏ ହଳ ତାକୁ ଭଲ ଲାଗେ, ସେଥିପାଇଁ ସେ ତାକୁ ଝାଳ ନାଳ ହେଇଥିଲେ ତାକୁ ସଫା କରିକି ମୁଁ ଚିପୁଡ଼ିକି ଶୁଖେଇ ଦିଏ, ୱାସିଂ ମେସିନରେ ଚିପୁଡ଼ିକି ଶୁଖେଇ ଦିଏ। ୱାସିଂ ମେସିନରେ ସଫା କଲେ ତାର ରୁମ ଉଲୁରି ଯାଉଛି ବୋଲି କହିବ, ଶୁଖେଇ ଦେଇକି ପୁଣି ରଖେ। ଏମିତି ହେଇକି କେତେବେଳେ କେମିତି କାମ ମୋର ଚାଲିଥାଏ। ସେଥିପାଇଁକା ମୁଁ ଗୋଟେ ଅଲଗା ଜୋନ୍କୁ ପଳେଇ ଯାଇଥିଲି ଭିଡ଼ିଓ ନ ବନେଇକି। ମସ୍ତ ଲାଇଫ୍, ମସ୍ତ ଲାଇଫ୍। ଏଇ ଏଡିଟିଂଟା ଭିଡ଼ ଲାଗେ ତ ସେଥିପାଇଁକା ମୁଁ ଟିକେ ସମୟ ଦେଇପାରେନି। ଏବେ ଝିଅ ସ୍କୁଲ ଗଲାଣି, ସିଏ ତ ଓଡ଼ିଆ ଜୟଗୁରୁ। ସେ ତ ଓଡ଼ିଆ ମିଡ଼ିୟମ ପ୍ରଥମେ ଯାଇଥିଲା, ତ ତାକୁ ଟିକେ ନ ଦେଖିଲେ ହବନି। ତ ଚାଲନ୍ତୁ, ମୋତେ ଭୋକ ଲାଗିଲାଣି। ମୁଁ ସବୁଦିନ ଖାଇଦିଏ, କିନ୍ତୁ ଆଜି କିଛି ଖାଇନି। ମୁଁ ଚାହେଁ ଗୋଟେ ଖାଇଦିଏ, ନହେଲେ କାମ କରିହବନି। ଦେଖି କ'ଣ ଦେଇଛି। ହଁ, ଏଇଟା ଗୋଟେ ଇରେଜର।
ହଁ, ଇଏ ପୁରା କାମ ଦିଏ।
ଦେ, ବ୍ୟାଗ ଦେ।
କେତେ ଭାରି ଅଛି ମାମା। ଆଜି ତ ଖାଲି
ସେରିଯା।
ମ୍ୟାଥ୍ ପଢ଼ା ହେଲା, ନହେଲେ ତ ଡ୍ରଇଂ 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 ହେଲା।
ହଁ, ତୁ ଖାତା ନେଇଥିଲୁ, କଲୁ ଆଉ କଣ କି?
ହଁ, ରାଫ୍ କପିରେ ତ ଏତେ ଡ୍ରଇଂ କରାହେଇଛି, ଏତେ ଡ୍ରଇଂ କରାହେଇଛି ଯେ ବାସ୍ ହିଁ ମାପୁଛ। ଆଉ ରାଫ୍ କପିରେ ସ୍କୋୟାର, ରେକ୍ଟାଙ୍ଗଲ ଯୋଉ ମୋବାଇଲରେ ଦେଖିନଥିଲି ଯାହା ଯାହା ସେଗୁଡ଼ା କଲା ହେଲା।
ହଁ, ଦେଖିଲୁ, ତୁ ପାଠ ଶିଖିକି ଗଲେ, ତୁ ଆଗୁଆ ଦେଖିଥିଲେ ତତେ ସୁବିଧା ହବ।
ହଁ ମାମା, EVS ର 1 କ୍ୱେଶ୍ଚିନ୍ଟା ପଢି ଦେଇଥିଲି ବୋଲି, ନହେଲେ ତମ ହାଲତ ଖରାପ।
ନହେଲେ ତୋ ହାଲତ ହିଁ ଖରାପ ତୋର। ଏତେ ହିଁ। ଆଜି ସ୍କୁଲରେ ବର୍ଷା ହେଲା?
ହଁ, ବର୍ଷା ହେଲା, ବର୍ଷା ମୁଁ ଏମିତି ଭିଗିଗଲି। ଆଜି ଟିକେ ଜଲ୍ଦି ଛୁଟି ହେଲା, ଅଟୋ ଅଙ୍କଲ ଆସିନଥିଲା, ଠିଆକୁ 10 ଘଣ୍ଟା ପଡ଼ିଲା ମୋର। ଏବେ
10 ଘଣ୍ଟା, 2 ମିନିଟ୍ ଛିଡ଼ା ପଡେ 10 ଘଣ୍ଟା। ସେ କେମିତି ଜାଣିଲେ ତମର ଜଲ୍ଦି ଛୁଟି ହେଇଗଲା ବୋଲି? ସେ ତାଙ୍କ ଟାଇମରେ ଗଲେ।
ଆମର ମୁଁ 1 ବଜେ ଠିଆ ହେଇକି ଆମେ ଲାଇନରେ ଠିଆ ହେଇଛି, ଏତେବେଳେ ମୋ ଗୋଡ଼ ହିଁ କାଟି ଯାଉଛି।
ଲାଇନରେ ଛିଡ଼ା ହଉଛ?
ହଁ, ଏମେ ଝିଅ ପିଲାର ଗୋଟେ ଲାଇନ୍ ଆଉ ପୁଅ ପିଲାର ଗୋଟେ ଲାଇନ୍।
ମାନେ ଲୋକ ଆସିଲେ ନେବେ।
ହଁ, ଗେଟ୍ ଭର୍ତ୍ତି ହେଇଯାଇଛି, ମୁଁ ଆଉ ଯାଇପାରୁନି। ମୋର ଗୋଟେ ସାଙ୍ଗ ହେଲା, ତା ନାଁ ପ୍ରିୟାଂଶୀ। ହଁ, ସେ ଅଟୋରେ ସେ ତାର ନାଁ ଚିହ୍ନି ଦେଇଛି।
ସିଏ ବି ତମ କ୍ଲାସରେ ପଢୁଛି?
ଗେଲି।
ଗେଲି।
ହଁ।
ନିକ୍ ନେମ୍? ନିକ୍ ନେମ୍?
ନା।
ଆଉ?
ଯୋଉ କଣ ଥିଲା ତା ନାଁ?
ନିକ୍ ନେମ୍ ଗେଲି ପ୍ରିୟାଂଶୀ।
ନା।
ଆଉ?
ପ୍ରିୟାଂଶୀ ନୁହଁ।
ଆଉ?
ଘର ନେମ୍।
ସରନେମ୍। ହଉ ଚାଲ, ଡ୍ରେସ୍ ପଟା ଖୋଲ। ସ୍ପେଲିଂ ସବୁ ସ୍ପେଲିଂ ତୋର କେତେଟା ମିଷ୍ଟେକ୍ ହେଲା?
ମୋର ମିଷ୍ଟେକ୍ ତ ହେଇନି, ମୁଁ ଚେକିଂ ହେଇପାରିଲାନି, ମୁଁ ଜଲ୍ଦି ଜଲ୍ଦି ଲେଖିପାରିଲିନି।
ନୁହଁ, ଚେକିଂ ହେଇଥିଲେ ମିଷ୍ଟେକ୍ ହେଇଥାନ୍ତା, ବାହାରିଥାନ୍ତା। ହଉ, ଆମେ ଚେକିଂ କରିଦବା। ତ ମୋର ଫଲ୍ସ ଲଗେଇ ସାରିଲି, ମୋ ମୁଣ୍ଡ କଣ ହେଇଗଲା, ମୁଁ ଟିକେ ରେଷ୍ଟ କରିଦେଇ ଟିକେ ବାଇଗଣ ଛାଣି ଦେଇଛି, ବାଇଗଣ ଭାଜି ଦେଇଛି ଟିକେ, ଆଉ ଚାଉଳ ବିରି ସବୁ ବତୁରେଇଛି।
କିନ୍ତୁ ଅଧା ହେଇନି। କପି ତ ଭଲ।
କ'ଣ କରିବି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଆସିଗଲା, କିନ୍ତୁ ଆଜି କ'ଣ ପାଇଁ କେଜାଣି ମୁଁ ସବୁଦିନ ଠିକ୍ ଠାକ୍ ଥାଏ, ଆଜି ମୋ ମୁଣ୍ଡ ବୁଲେଇ ହେଲା, ଖାଲି ବୁଲେଇ ହେଲା। ମୋ ଆଖି ବନ୍ଦ କଲେ ବି ବୁଲେଇ ହେଲା। ମୁଁ ସେଠୁ ଫଲ୍ସ ଲଗେଇ ସାରିକି ଟିକେ ଗଲି, ରେଷ୍ଟ କଲି। ରେଷ୍ଟ କରିକି ଆସିକି ଅପେକ୍ଷା କରିଥିଲି ବାଇଗଣ ଭାଜିକି ଝିଅକୁ। ସ୍କୁଲ ଆଇଲେ ଆଉ ସାଧା ଦିନେ କେମିତି ସେ ଦେଖାରେ ପୁଅ।
ଡାଇଟିଂ ଅଛି।
ଡାଇଟିଂ ନା ଆଉ କିଛି, ବିଲକୁଲ ଭାତ ଖାଉନି କି କିଛି ନାହିଁ। ଏଠି ମୋର ଭାତ, ପକୋଡ଼ି ଆଳୁ ତରକାରୀ, ବାଇଗଣ ଆଉ ମ୍ୟାଙ୍ଗୋ।
ମାନେ ଡାଲି।
ଡାଲି ମୁଁ ଦେବିନି, ତରକାରୀ ଗୋଳେଇ ଖା।
କଣ ନାହିଁ ଡାଲି? ଡାଲି କଣ ଜାଣିଛୁ?
ତୁ ଖାଇବୁ? ତୋର ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ପିଲାମାନଙ୍କର ପାଠ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି। କ'ଣ ସବୁ କରିଛନ୍ତି କ'ଣ ନାହିଁ, କମ୍ପ୍ଲିଟ୍ କରିଛନ୍ତି ନାହିଁ, ସେଇଟା ଦେଖା ଦେଖି କରିବା। ତ ଫ୍ରେଣ୍ଡସ୍, ଗୋଟା ଆଟକାଳି ବନେଇବି ବୋଲି ତ ବିରି ଚାଉଳ ସବୁ ଭିଜେଇଥିଲି, ଯାହା ବି କରିଥିଲି। ମୁଁ ଯୋଉ ଗୋଟାଟା ପାଣିରେ ପ୍ରଥମେ ପକେଇକି ଛାଣେ, ମୋର କ'ଣ ଗଡ଼ବଡ଼ି ହେଲା ମୁଁ କହିପାରିବିନି।
ଥଇଦେ।
ଆକ୍ଚୁଆଲି ସୁଜି ଟିକେ ତ ପକେଇବା କଥା, କିନ୍ତୁ ମୁଁ ନର୍ମାଲ ବିରି ବଟାକୁ ପକେଇକି ପାଣିରେ ଛାଣିଦିଏ। କିନ୍ତୁ ଏଥରକ ମୋର ଫିଟିଗଲା, କିଛି ଭଲ ହେଲାନି, ମନ ଭଲ ଲାଗିଲାନି। ସେଥିପାଇଁ ଏ ଭିଡ଼ିଓରେ ତ ଯିବ ସେଇଟା। ସେଥିପାଇଁ ତାପରେ ଚାଉଳ ବାଟଣ ତାକୁ ବାହାର କରିଦେଲି, ମେଞ୍ଚେ ହବ ପକେଇଦେଲି। ଆକ୍ଚୁଆଲି କମ୍ ପକେଇବାର ଥିଲା। ମୁଁ ଟିକେ ମୁଁ କହିଲି ଗୋଟେ ବାହାରିକି ସବୁ ଯାକ ପକେଇଦେବି, ବାସ୍ ଓହ୍ଲେଇଦେବି ଆଉ କଣ। ଏଇଆ ଭାବିକି ସବୁ ଯାକ ପକେଇଦେଲି, ତ ଫିଟିଗଲା ମୋର ସବୁ। ତାପରେ ଚାଉଳ ବାଟଣ ଦେଇକି ଘଣ୍ଟା ଘଣ୍ଟି କରିଦେଇଛି। କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି। ଆଉ ଯୋଉଟେ ବିରି ଚାଉଳ ବାଟିକି ରଖିଦେଇଛି, ରାତିରେ ଚକୁଳି ପିଠା ମଟର ତରକାରୀ କରିଦେବି, ପିଲା ଖାଇବେ। ତ ଏବେ ଆମର ପଢାପଢି ଚାଲିବ ଆଉ। ତ ସ୍କୁଲରେ ଟିକେ ଯାହା ହଉ, ଆଜିକାଲି ଫୋନ୍ ଅନଲାଇନ୍ ହେଇଗଲାଣି, ସେତେବେଳେ ମୁଁ ସୋନୁ କମ୍ପ୍ଲିଟ୍ କରିକି ଆସେ। ଏବେ ଝିଅ ଯେହେତୁ ତାର ଇଂଲିଶ ମିଡ଼ିୟମରେ ପିଲାଦିନୁ ପଢ଼ିବାର ଅଭ୍ୟାସ ନାହିଁ, ଗୋଟେ ବର୍ଷ ଯାଇଛି, ତାପରେ ତ ବନ୍ଦ ହେଇଗଲା। ତ କେମିତି କ'ଣ ଲେଖିବ, କ'ଣ କରିବ, କେତେ ସ୍ପିଡ଼ରେ ତାକୁ ଠିକ୍ ସେ ପ୍ରପର ତାପରେ କ'ଣ କୋଶ୍ଚିନ୍ ଆନ୍ସର ଲେଖିବା, ସେସବୁ ଏପଟ ସେପଟ କରିକି ଆସୁଛି। ତ ଖାତାଟାକୁ ଦେଖିକି ପୁଣି ତାକୁ ଲେଖେଇକି ଛାଡ଼ିବାକୁ ହଉଛି ପଡୁଛି।
ମାମା, ଡବ୍ଲୁଟା ମୋର ଥିଲେ ବୋଲି ଆଉ ଗୋଟେ ନୂଆ ନେଇ ଆସିଲେ।
ତ ଫ୍ରେଣ୍ଡ, ସେଠି ମୋର ଚକୁଳି ପିଠା ମୁଁ ବସେଇଲିଣି, ପିଲାମାନେ ଅନେଇକି ବସିଛନ୍ତି ଖାଇବେ ବୋଲି। ମୁଁ ପିଠା କଲାବେଳେ ତଳକୁ ନେଇ ଆସେ, କାହିଁକିନା ଏତେ ଛିଡ଼ା ହେଇକି ମେଞ୍ଚା ମେଞ୍ଚା କରିହେବନି। ତ ଅଟକାଳିରେ ଆଜି ମୋର ଗୋଟା ଗୁଡ଼ାକ ଫିଟିଗଲା, ସେଥିପାଇଁ ମୋତେ ଭଲ ଲାଗିଲାନି, ହେଲେ ଚଳନୀୟ ହବ, ଖାଇ ହେଇଯିବ। ତ ଆଉ ଗୋଟେ କଥା କହିବି, ବର୍ଷା ଆସିଲାଣି, ମେଘ ଘଡ଼ଘଡ଼ି ବିଜୁଳି ମାରିଲାଣି, ସେଥିପାଇଁକା।
କାଳେ ଲାଇନ୍ ଫାଇନ୍ କଟିଯିବ, ସେଥିପାଇଁକା ପିଲାମାନଙ୍କୁ କହିଲି ଜଲ୍ଦି ଜଲ୍ଦି ଖାଇଦିଅ, ଖାଇକି ଯାହରେ ଟିକେ ଥଣ୍ଡା ହେଇକି ଶୋଇପଡ଼। ଲାଇନ୍ କଟିଗଲେ ପୁଣି ଅସୁବିଧା, କାରଣ ସୋନୁ ସକାଳୁ ଉଠୁଛି ଯେ ଏପର୍ଯ୍ୟନ୍ତ ହେଲେ ରେଷ୍ଟ ନାହିଁ। ସ୍କୁଲ ଆସିକି ପଢୁ, ଲେଖା ଲେଖି କ'ଣ କରୁଛି, ପାଠ ଲେଖୁନି, ଠକୁଛି, ଦ୍ୱିପହରେ ଲେଖୁଛି, ରାତିରେ ଲେଖୁଛି, ପୁଣି ଟ୍ୟୁସନ ଯାଉଛି, ଏମିତି ହେଇକି ତାକୁ ବିଲକୁଲ ରେଷ୍ଟ ନାହିଁ। ସେଥିପାଇଁକା ସେ ଜଲ୍ଦି ଖାଇଦେଇକି ଯାଉ ଟିକେ ଶୋଇବାକୁ, ଯଦି ଲାଇନ୍ କଟିବ ପୁଣି ହଇରାଣ ହବ ସିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିନଥିବ। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then take bye bye, good night.